ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଆଧାର କାର୍ଡ଼ ଜାଣିଛନ୍ତି ଆଉ ଆପଣଙ୍କର ମଧ୍ୟ ଆଧାର କାର୍ଡ଼ ଥିବ, ଆଉ ଆପଣମାନେ ଚାହିଁଲେ ମଧ୍ୟ ନିଜ ମୋବାଇଲ ଫୋନ୍ରେ ଆପଣଙ୍କ ନିଜ ନିଜର ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ କିପରି? ସେଥିପାଇଁ ଆପଣ ନିଜ ମୋବାଇଲ ନିଅନ୍ତୁ, ଆପଣ ଗୁଗଲ ଓପନ୍ କରନ୍ତୁ, ଫଟାଫଟ ସର୍ଚ୍ଚ କରନ୍ତୁ ଆଧାର କାର୍ଡ଼। କାହିଁକିନା ଆଧାର କାର୍ଡ଼ ସର୍ଚ୍ଚ କଲେ ହିଁ ଆପଣଙ୍କର ସେ ଆଧାରର ୱେବସାଇଟ୍ ମିଳିବ, ଯାହାଫଳରେ ସେ ଆପଣଙ୍କର ସେ ଆଧାର ୱେବସାଇଟ୍ରେ ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ଆଧାର କାର୍ଡ଼ ସର୍ଚ୍ଚ କରିନେଲି। ତ ପ୍ରଥମେ ଏହାର ୱେବସାଇଟ୍ ପଳେଇ ଆସିବ uidai.gov.in। ତ ଏଇ ୱେବସାଇଟ୍କୁ ଆମେ କ୍ଲିକ୍ କରିନେବା। ଯେପରି କ୍ଲିକ୍ କରୁଛନ୍ତି, ଆପଣ ସାମ୍ନାରେ କିଛିଟା ଏମିତି ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଠିକ୍ ଦେଖନ୍ତୁ, ଏମିତି ଆସିବ। ତ ଆପଣ ଇଏ ହେଉଛି ସେ ଆଧାରର ୱେବସାଇଟ୍। ୱେବସାଇଟ୍କୁ ଆସିଲା ପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଏଠି ଗେଟ୍ ଆଧାର। ତ ଗେଟ୍ ଆଧାରରେ ଆସିବେ, ଦେଖନ୍ତୁ ଲେଖା ହେଇଛି ଏଠି ଡାଉନଲୋଡ଼ ଆଧାର। ତ ଆମେ ଏଠି ଡାଉନଲୋଡ଼ ଆଧାରରେ କ୍ଲିକ୍ କରିନେବା। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। ତ ମୁଁ ଏହାକୁ ଡେସ୍କଟପ୍ ମୋଡ଼ କରିନେଉଛି, ଯାହାଫଳରେ ଆପଣଙ୍କୁ ଦେଖିବାକୁ ଇଜି ହେବ। ତ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପଳେଇ ଆସୁଛି କ'ଣ? ଆଧାର number, enrolment ID, virtual ID। ତ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଆଗରୁ ଅଛି, ତା ନମ୍ବର ଅଛି, ଆପଣ ଚାହୁଁଛନ୍ତି ଆଉ ଥରେ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଇଠି ଆଧାର ନମ୍ବର। ତାପରେ ଯେଉଁଟାକି ରହିଲା ଏନରୋଲମେଣ୍ଟ ID। ତ ଯେଉଁଟାକି ଆମେ ଯେତେବେଳେ ନୂଆ ଆଧାର ଉଠାଉଛେ, ତ ଉଠାଇ ସାରିଲା ପରେ ଆମକୁ ଗୋଟେ ସ୍ଲିପ୍ ମିଳିଥିବ, ସେଇଠି ଆପଣଙ୍କର ନେମ୍ ଲେଖା ହେଇଥିବ, ଏନରୋଲମେଣ୍ଟ ID ଗୋଟେ ଲେଖା ହେଇଥିବ। ସେ ID ଆପଣ ଥିଲେ ଏଠି କରିପାରିବେ। ତାପରେ ଯେଉଁମାନେ ଭର୍ଚୁଆଲ୍ ID କାଢ଼ିଥିଲେ, ସେମାନଙ୍କୁ ଭର୍ଚୁଆଲ୍ ଆଇଡ଼ିରେ। ତ ମୁଁ ଆପଣଙ୍କୁ ଫାଷ୍ଟ ଆଧାର ନମ୍ବର ଦେଖାଇ ଦେଉଛି, ତାପରେ ଏନରୋଲମେଣ୍ଟ ID କଥା କହୁଛି। ତ ଧରାଯାଉ ମୋର ଆଧାର ନମ୍ବର ଅଛି, ମୁଁ ଚାହୁଁଛି ମୋର ଆଉ ଗୋଟିଏ କାଢ଼ିବା ପାଇଁ, ତାହେଲେ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର ନମ୍ବର ଥିବ, ସେ ଆଧାର ନମ୍ବର ଦେବେ। ତାପରେ ଏଠି I want ମାସ୍କରେ କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ କ୍ୟାପଚା ଅଛି, କ୍ୟାପଚାର ଦେଇକି ସେଣ୍ଡ ଓଟିପିରେ କରିବେ। ତ ମୁଁ ମୋର ଏଠି ଆଧାର ନମ୍ବର ଦେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଅଲରେଡ଼ି ମୁଁ ମୋ ଆଧାର ନମ୍ବର ଦେଇଦେଇଛି, ଏ କ୍ୟାପଚା ବି ଦେଇଦେଇଛି। ତାପରେ ଆମେ ସେଣ୍ଡ ଓଟିପିରେ କ୍ଲିକ୍ କରିନେବା। ଯେପରି ସେଣ୍ଡ ଓଟିପିରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, ଯେଉଁଟାକି ଆପଣ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଥିବେ, ସେଇ ମୋବାଇଲ ନମ୍ବର ରେଜିଷ୍ଟରରେ ଆପଣ ଆସିବ। ଦେଖନ୍ତୁ, ତ ଏଇଠି 6 ଡିଜିଟ୍ ଆପଣ ନମ୍ବର ଆସିବ। ତ ଏଇ ଜାଗାରେ ସେ ନମ୍ବର ଦେବାକୁ ପଡ଼ିବ। ତ ମୁଁ ମଧ୍ୟ ନମ୍ବର OTP ଆସିନି, ଆସିଗଲା। ତ ଏଇ ନମ୍ବର ମଧ୍ୟ OTP ଦେଇଦେଉଛି, 789693, 7898 798693। ଓକେ, OTP ଦେଇଦେଲି। ତାପରେ ଆପଣ କିଛି ସର୍ଭେ କହୁଛି, "Take a quick survey." ତ ଆପଣ ଏଇଠି ସର୍ଭେ ଯାହା ବି ଅଛି, ସେଇଭଳି ଭାବରେ ଡିଟେଲ୍ସ ଦେଇଦେବେ। ମୁଁ ମଧ୍ୟ ଠିକ୍ ଥରେ ଫାଷ୍ଟ ପଢ଼ିକି ଫିଲ୍ଅପ୍ କରିଦେଇ ଦେଖାଇଦେବି, ଆପଣ ସେଇ ହିସାବରେ ଦେଇଦେବେ। ଫ୍ରେଣ୍ଡସ୍, ଏବେ ତାର ଯାହା ବି ସର୍ଭେ ଥିଲା, ସେ ସର୍ଭେର ଅଲରେଡ଼ି ମୁଁ ଆନ୍ସର୍ ଦେଇସାରିଛି। ତ ଆପଣ ଚାହିଁଲେ ଭିଡ଼ିଓକୁ ସ୍କିପ୍ କରିକି ମଧ୍ୟ ଦେଖିପାରିବେ ମୁଁ କେଉଁଠି କ'ଣ ସିଲେକ୍ଟ କରିଥିଲି। ଆପଣ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳକୁ ଦେଖନ୍ତୁ, ଲେଖା ହେଇଛି ଭେରିଫାଏ ଡାଉନଲୋଡ଼। ତ ଆମେ ଏଠି ଭେରିଫାଏ ଡାଉନଲୋଡ଼ରେ କ୍ଲିକ୍ କରିନେବା। ଯେପରି କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ଏକ PDF ମଧ୍ୟ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, କୋଳରେ ଡାଉନଲୋଡ଼ ମଧ୍ୟ ଚାଲିଛି ଆଉ ମଧ୍ୟ ହେଇଯିବ। ଆଉ ଏ PDF ଯେତେବେଳେ ଡାଉନଲୋଡ଼ ହେବ, PDFରେ ଆପଣ ପାସୱାର୍ଡ଼ କିପରି ଦେଇକି ଓପନ୍ କରିବେ, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଇଏ ଆପଣଙ୍କର ଯଦି ନାମ ଥିବ, ତ ଏଇଠି ଆପଣ ଡାଉନଲୋଡ଼ ମାନେ ଧ୍ୟାନ ରଖିବାକୁ ପଡ଼ିବ। ଆପଣ PDF ଥରେ ଡାଉନଲୋଡ଼ ହେଇଗଲା, ତ ଏ PDF download ହେଲା ପରେ ଓପନ୍ କିପରି କରିବେ, ପାସୱାର୍ଡ଼ କ'ଣ ଦେବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତ ଯେଉଁଟାକି ଏଇଠି ମଧ୍ୟ ଲେଖିଦେବେ, ଯଦି ଆପଣଙ୍କ ନେମ୍ ଥିବ, ମୋ ନାଁ ଧରାଯାଉ ଅନୁଜ ସାମଲ, ତାହେଲେ ଆଉ ଡେଟ୍ ଅଫ୍ ବାର୍ଥ ଅଛି 1989, ତାହେଲେ ଆପଣ କ'ଣ ଦେବେ? ଆଧାର କାର୍ଡ଼ ଯେଉଁ PDF download କରିବେ, PDFର ପାସୱାର୍ଡ଼ କ'ଣ ଦେଖିବେ ନା, ଆପଣ ଦେବେ ପ୍ରଥମ ନାମର ପ୍ରଥମ ଚାରୋଟି ଅକ୍ଷର। ତାର ଯେହେତୁ ଏଠି ନାମ ଥିଲା ଅନିଶ, ତ ଅନିଶ ଲେଖିଦେଲା। ତାପରେ ଡେଟ୍, ଆପଣଙ୍କର ଯେତେ ବଡ଼ ନାଁ ଥାଉ ନା କାହିଁକି, ଆପଣଙ୍କ ନାଁର ପ୍ରଥମ ଅକ୍ଷର ମାନେ ଚାରୋଟି ଡିଜିଟ୍ ନେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ସେକୁ ଦେଇଦେବେ, ହେଇଯିବ। ତ ଆମେ ଯେଉଁ ଏବେ ଡାଉନଲୋଡ଼ କଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ଯେଉଁ ଏବେ ଡାଉନଲୋଡ଼ କଲେ PDFକୁ, ତ ଇଏ ହେଉଛି ସେ PDF। ତ PDFର ପାସୱାର୍ଡ଼ କ'ଣ ଦେବା ନା, ମୋ ନାଁ ଧରାଯାଉ ଅନୁଜ, ଚାରୋଟି ନେମ୍ ଅଛି, ତାପରେ ଯାହାକି ଡେଟ୍ ଅଫ୍ ଇୟର୍ ଅଛି, ତାହା ମଧ୍ୟ ମୁଁ ଦେଇଦେଉଛି। ଓକେ, ଦେଇଦେଲି। ଦେଇସାରିଲା ପରେ ଆପଣଙ୍କର ଓପନ୍ କରିନେବେ। ଯେପରି ମୁଁ, ସରି, ପାସୱାର୍ଡ଼ ଇନକରେକ୍ଟ କଲେ, ଆଉ ଥରେ ମୁଁ ଚେକ୍ କରିଦେଉଛି। ତ ଏଇଠି ଆପଣ ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କର ଯେଉଁ ନେମ୍ ଦେବେ, ବଡ଼ କ୍ୟାପିଟାଲ ଲେଟର ଦେବେ ତେବେ ନା। ମୁଁ ସ୍ମଲ୍ରେ ଦେଇଥିଲି, ସେଥିପାଇଁ ହେଲାନି। ତାପରେ ଆମେ ଓପନ୍ କରିନେବା। ଦେଖନ୍ତୁ, ଯେପରି ଓପନ୍ କରିନେଲେ, ଆପଣଙ୍କ ସାମ୍ନାରେ ଆପଣଙ୍କର ଆଧାର କାର୍ଡ଼ ଆସିଗଲା ଡାଉନଲୋଡ଼। ତ ଏଇଭଳି ଜରିଆରେ ଆପଣ ନିଜ ନିଜର ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ। ତାପରେ ଆପଣ ପ୍ରିଣ୍ଟ କରିକି ନିଜ ନିଜର କାମରେ ଲଗାଇ ପାରିବେ। ତ ଇଏ ତ ରହିଲା, ଆପଣ ଜାଣିପାରିଲେ ଆଧାର ନମ୍ବର ଥିଲେ। ତାପରେ ଯେଉଁଟାକି ଆପଣ ଏନରୋଲମେଣ୍ଟ ନମ୍ବର ଥ୍ରୁରୁ ଆପଣ କିପରି କରିବେ? ତାହେଲେ ଆମେ ଯେଉଁ ନୂଆ ଉଠାଇଥିବା, ନୂଆ ଆମକୁ ମିଳିଥିଲା ଯେଉଁ ରିସିପ୍ଟ, ସେ ରିସିପ୍ଟରେ କ'ଣ କରିବେ? ଆପଣ ଏଠି ନମ୍ବର ଦେବେ, ଏଇଠି ବକ୍ସ ଭିତରେ ଠିକ୍ ମାର୍କ ଲଗାଇବେ।
ସେଣ୍ଡ OTP କରିବେ, ସେମ୍ ପ୍ରୋସେସ୍, ଆପଣଙ୍କ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, ପାସୱାର୍ଡ଼ ଦେବେ, ସେମ୍ ଟୁ ସେମ୍ କେଉଁ ଭାବରେ ସର୍ଭେ କରିଥିଲି ସେ ସର୍ଭେ କରିବେ, ଡାଉନଲୋଡ଼ କରିବେ। ଏକଦମ ଇଜି ଉପାୟ, ଆରାମସେ କରିପାରିବେ। ଯେଉଁଟାକି ଆଗରୁ କ'ଣ ହେଉଥିଲା, ମୋବାଇଲରେ ଆମେ ନମ୍ବର ଦେଲା ପରେ ସେ ନମ୍ବର ନେଉନଥିଲା, ଯାହାଫଳରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଏବେ ଇଜି ଆସିଯାଇଛି, ଆପଣ ଆରାମସେ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନଙ୍କ ସହିତ ସେୟାରିଂ କରି ଜଣାଇ ଦିଅନ୍ତୁ, ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ସହିତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାଏ।